ତ ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣଙ୍କ ପରେଶ। Welcome to Paresh Barsha blog. So guys, ମୁଁ ହୋପ୍ କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଗାଇଜ୍, ଆଜି ଆମେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା ଉପରେ ଯିବା, ତ ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଡାଇରେକ୍ଟଲି ଆମେ ଯାହା ପାଇଁ ମୁଁ ଭିଡ଼ିଓଟି ଆଣିଛି, ତ ତାଙ୍କ ଉପରେ ଡାଇରେକ୍ଟଲି ମୁଁ ଫୋକସ୍ କରୁଛି। ସେ ଆଉ କେହି ନୁହେଁ, ୟୁଟ୍ୟୁବର ବହୁତ ବଡ଼ ଗୋଟେ ରୋଷ୍ଟେଡ୍ ମ୍ୟାନ୍ ଆଣ୍ଡ ଇନଷ୍ଟାରେ ବି, ସେ ଆଉ କେହି ନୁହେଁ, ଅଣ୍ଟାଲେନ୍ ଗାଏ, I mean Udit. ତ ତାଙ୍କ ଉପରେ ମୋ ଟପିକ୍ଟା ଆଜି। ତ ତାଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ସବୁ ଚାଲିଛି, ତ ମୁଁ ସେଗୁଡ଼ା ସବୁ ଖୁଲାସା କରିବା ପାଇଁ ଏ ଭିଡ଼ିଓଟି କରିଛି। ମୁଁ ଆଉ ଗୋଟେ କଥା କହିବି, ତ କିଛି ମିଡ଼ିଆ ବାଲା ଆଣ୍ଡ ପବ୍ଲିକ ବାଲା କହୁଛନ୍ତି ତାଙ୍କ ବାପା ମା ଏଇଆ, ତାଙ୍କ ବାପା ମା ଶିଖଉଛନ୍ତି କ'ଣ। ତାଙ୍କ ବାପା ମା ଉପରେ କ'ଣ ପାଇଁ ଯାଉଛନ୍ତି ଆପଣ? ତା ବାପା ମା କ'ଣ କହିଥିଲେ, ତୁ ଏଇଆ କର, ତାକୁ ଯାଇ ମାର, ତାକୁ ହାଣ, ଏଇଆ କ'ଣ କହିଥିଲେ? ବା ଏଇଟା କ'ଣ ଆପଣ କ'ଣ କନଫର୍ମ ସେ କରିଛି ବୋଲି? ହୋଇଥାଇପାରେ ତା ଫ୍ରେଣ୍ଡ ପାଇଁ ସେ ଫସିଥାଇପାରେ କି ଏ ଟୁ ଜେଡ୍, ସେଟା ସିଏ ଏଇଟା ପୁଲିସ ତାଙ୍କ ଦାୟିତ୍ୱରେ ସେ ରହିଛନ୍ତି, ସିଏ ଏଇଟା ଖୁଲାସା କରିବେ। ତ ଆପଣ ମିଛ ସତ କ'ଣ ପାଇଁ କହୁଛନ୍ତି? ତା ବାପା ମାଆଙ୍କ ପାଖକୁ ଆପଣ କ'ଣ ପାଇଁ ଯାଉଛନ୍ତି? ତା ବାପା ମା କ'ଣ ଏଇଟାରେ ଇନଭଲ୍ଭ ଥିଲେ? ଏଗୁଡ଼ା ସବୁ ଭୁଲ। କାହିଁକିନା ଗୋଟେ 18 ବର୍ଷ ହେଇସାରିଲା ପରେ ଗୋଟେ ପିଲାର, ତ ତାଙ୍କ ସେଟା ସେ ବାପା ମାଆଙ୍କ ହାତରେ ରହିନଥାଏ, ତ ତାର ସେ ନିଜ ହାତରେ ସେ ନିଜେ ହିଁ ସବୁ ଇଏ କରିଥାଏ। ତ ପ୍ଲିଜ୍ ଗାଇଜ୍, ତାଙ୍କ ବାପା ମାଆଙ୍କୁ ଇନଭଲ୍ଭ କରନ୍ତୁ ନାହିଁ। ବର୍ତ୍ତମାନ ତାଙ୍କ ବାପା ମାଆଙ୍କର ଯେଉଁଭଳିଆ ହାଲତ ଥିବ, ତ ଆପଣମାନେ ତ ଜାଣିପାରିବେନି। ମିଛ ସତ କହିକି ଏ ମିଡ଼ିଆ ବାଲା, ପବ୍ଲିକ ବାଲା ହୋ ହାଲା କରୁଛନ୍ତି। ଗୋଟେ ମା, ଗୋଟେ ବାପ, ତାଙ୍କ ପରିବାର ବର୍ତ୍ତମାନ ଖାଉନଥିବେ, ବହୁତ ଚିନ୍ତା ରହୁଥିବେ କେମିତି କ'ଣ ମୋ ପିଲାଟା ବାହାରିବ, ବା ତାଙ୍କର ସେମିତି କ'ଣ MLA, MP ଚିହ୍ନା ପରିଚୟ ନା କ'ଣ କେହି ନାହାନ୍ତି। ତାଙ୍କ ମା ବହୁତ କାନ୍ଦୁଛନ୍ତି। ମୁଁ ମୋର ସେଇଠି ଗୋଟେ ସାଙ୍ଗ ପିଲା ଅଛି, ମୁଁ ତାକୁ ଫୋନ୍ କରିଥିଲି, ତାଙ୍କ ମା ବାପା ବହୁତ ଜୋରସେ କାନ୍ଦୁଛନ୍ତି। ତ ତାଙ୍କୁ ଆହୁରି ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଏତେ ଦୁଃଖ ଦିଅନ୍ତୁ ନାହିଁ। ତ ଏଇ ନେକ୍ସଟ ମିଡ଼ିଆ ବାଲା ଉପରେ। ତ ଗାଇଜ୍, ମିଡ଼ିଆ ବାଲା, ତମ କ'ଣ କିଛି କାମ ଧନ୍ଦା ନାହିଁ କିଛି? ଆଗରୁ ତ ବହୁତ ଭଲ ନ୍ୟୁଜ୍ ଆପଣଙ୍କ ପାଖରେ ଥିଲା, ଏଇ କାହା ଛେଳି ନେଇଗଲା କି ଛେଳିକି କିଏ ରେପ୍ କରିଦେଲା, ଏ ବି ନ୍ୟୁଜ୍। ତ ଯେଉଁ ଯେତିକି ଫାଲତୁ ନ୍ୟୁଜ୍ ଆପଣଙ୍କ ପାଖରେ, କ'ଣ ଏବେ ଗୁଡ଼ା ସେଇଆ ନାହିଁ? ଖାଲି ମୋବାଇଲ ଅନ୍ କରିଦେବୁ ମାନେ ଅଣ୍ଟାଲାଇନ୍ ଗାଏ, ଅଣ୍ଟାଲାଇନ୍ ଏଇଆ କଲେ, ଅଣ୍ଟାଲାଇନ୍ ଗାଏ ସେଇଆ କଲେ, ଅଣ୍ଟାଲାଇନ୍ ଗାଏ ତାକୁ ମାରିଦେଲେ, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍ କ'ଣ ପାଇଁ? ତା ବାପା ମା ପାଖକୁ ଯାଉଛନ୍ତି କ'ଣ ପାଇଁ? ଆପଣଙ୍କ ପାଖରେ କ'ଣ ଆଉ କିଛି ନ୍ୟୁଜ୍ ନାହିଁ? ଏପର୍ଯ୍ୟନ୍ତ କାହାକୁ କାହାର ଜାଗା ମିଳିନାହିଁ, କାହାକୁ ଘର ମିଳିନାହିଁ, ତ ଆପଣଙ୍କୁ କ'ଣ ସେଇଗୁଡ଼ା ଦେଖା ହେଉନି? ଆପଣ ଏପର୍ଯ୍ୟନ୍ତ ଗୋଟେ ଗୋଟେ ଏରିଆରେ ଦେଖିବାକୁ ଯାଆନ୍ତୁ, ରାସ୍ତା ହିଁ ନାହିଁ। ତାଙ୍କ ଗାଁକୁ ବା ଘରକୁ ଯିବା ପାଇଁ ରାସ୍ତା ହିଁ ନାହିଁ। ସିଏ ପାଣିରେ ଏମିତି ଜଷ୍ଟ ଗୋଟେ ବାଉଁଶ ପୁଲ କରିକି ଯିବା ଆସିବା କରୁଛନ୍ତି। ତ ସେଇଗୁଡ଼ାକ ନ୍ୟୁଜ୍ ନାହିଁ? କେହି ଗୋଟେ ଲୋକ ଖାଇତେ ବି ପାଉନାହାନ୍ତି, ତ ସେଇଗୁଡ଼ାକ ନ୍ୟୁଜ୍ ନାହିଁ? ଓଡ଼ିଶାରେ କେତେ ବେକାରୀ, କ'ଣ ବହୁତ କିଛି ନ୍ୟୁଜ୍ ଅଛି। କ'ଣ ଏଇ ଆପଣଙ୍କୁ ଗୋଟେ ଆପଣଙ୍କ ହାତରୁ ଗୋଟେ ପଇସା ଖାଇଛନ୍ତି ମିଡ଼ିଆ ବାଲା, ମୋତେ ସେଇଆ ହିଁ ଲାଗୁଛି, ବେଶୀ କରି ଭାସ୍କର ନ୍ୟୁଜ୍। ତ ସେ ଯେଉଁ ଭାଇ ଉପରେ ଯେଉଁ ଆଟାକ୍ ହେଇଥିଲା, ତ ଗଡ଼କୁ ମୁଁ ପ୍ରେ କରୁଛି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତ ମୁଁ ତାଙ୍କୁ ବି ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ କରୁଛି, ତ ସତଟା କ'ଣ ସେ ଯାଇକି ପୋଲିସ ପାଖରେ କୁହନ୍ତୁ। ତ ମୋତେ ଲାଗୁଛି ସେମିତି ଉଦିତ ଭାଇ କିଛି ବି କରିନଥିବେ ମୋତେ ଲାଗୁଛି। ଯଦି ବା ସତ ହେଇଥିବ, ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ମୁଁ କେହି ନୁହେଁ, ପୋଲିସ ସେ ବି ତାଙ୍କ ଡ୍ୟୁଟି ନିଭାଉଛନ୍ତି, ସିଏ ବି ତାଙ୍କୁ ଦଣ୍ଡ ଦେବେ, ଯେଉଁଟା ସତ କ'ଣ ମିଛ। ତ ଆଉ ଟିକେ ଇଜି ହୁଅନ୍ତା, ଯେଉଁ ଭାଇ ଉପରେ ଆଟାକ୍ ହେଇଛି ସେ ସତଟା କ'ଣ କହିଦିଅନ୍ତୁ ପ୍ଲିଜ୍ ଗାଇଜ୍, କାହିଁକି ନା ସେ ବହୁତ ବଡ଼ ଗୋଟେ ରୋଷ୍ଟ ମ୍ୟାନ୍, ତ ତାଙ୍କ ଲାଇଫଟା ପୁରା ବର୍ବାଦ ହେଇଯିବ। ତ ଯେଉଁ କହୁଛନ୍ତି ତା ଆଇଡି ବ୍ଲକ୍ କରିବା ପାଇଁ, କ'ଣ ପାଇଁ ଆଇଡି ବ୍ଲକ୍ କରିବେ? ସେ ଗାଳି ଗୁଲଜ କରୁଛି। ଆପଣ କ'ଣ ନୂଆ ଦେଖୁଛନ୍ତି ନା ନୂଆ ୟୁଟ୍ୟୁବକୁ ଆସିଛନ୍ତି? ତମେ ଆପଣ ଜାଣିଛନ୍ତି କ୍ୟାରି ମିନାଟି ତ କେସେ ହଉ, ତ ଆପଣ ତାଙ୍କୁ ଜାଣିଛନ୍ତି କି ନାହିଁ? ସେ ଏମିତି ଗାଳି ଗୁଲଜ କରି, ରୋଷ୍ଟ କରି କେତେ କ'ଣ ପଇସା କମାଉଛନ୍ତି ବା କେତେ ପବ୍ଲିକ ଫ୍ୟାନ୍ ଫଲୋଅର୍ସ ତାଙ୍କର, ଜାଣିଛନ୍ତି ଆପଣ ତାଙ୍କୁ? ସେ ଗୋଟେ ଗୋଟେ ବଡ଼ ବଡ଼ ସେଲିବ୍ରିଟିକି ବି ରୋଷ୍ଟ କରିଦିଅନ୍ତି। ତ ଆପଣ ତାଙ୍କୁ ଜାଣିନାହାନ୍ତି ବୋଧେ। କ'ଣ ପାଇଁ ଏ ଯେଉଁ ଉଦିତ କି ଯେଉଁ ଗାଳି ଦେଉଛନ୍ତି, କ'ଣ ପାଇଁ ଗାଳି ଦେଉଛନ୍ତି? ତ ତା ପାଖରେ ଯେତିକି ବା ଗୋଟେ ମିଲିୟନ କେତେ 6 ଲାକ୍ସ ତାର ଗୋଟେ ଫ୍ୟାନ୍ ଫଲୋଅର୍ସ ସବସ୍କ୍ରାଇବର, ଆପଣ ସେଇଟା କରିପାରିବେ? ଆପଣଙ୍କୁ 7 ଜନ୍ମ ଲାଗିଯିବ ସେଇଟା କରିବା ପାଇଁ, ସେ ଯେତିକି ମେହନତ, ଯେତିକି ବା କମ୍ ସମୟରେ ସେ କରିଛି।
ମିଡ଼ିଆ ବାଲା ଟୋଟାଲି ତା ଲାଇଫ୍ ସହିତ ଖେଳନ୍ତୁ ନାହିଁ। ସେ ଯଦି ବା ୱାନ୍ସ ଥର କୌଣସି ଇଏରେ ବାହାରିଲା ନା, ବେଲ୍ରେ ତ ମୋତେ ଲାଗୁଛି ବାହାରି ଯିବ। ଯଦି ବାହାରିଲା, ତମ ବାଟ ଲଗେଇଦେବ, ହେଲା। ତ ଟୋଟାଲି ପୁରା ଏବେ ସତର୍କ ହେଇଯାଆନ୍ତୁ, ନିଜକୁ ସୁଧାର ନିଅ। ମିଡ଼ିଆ ବାଲା କାହାଠୁ ପଇସା ନେଇକି ବା କାହାଠୁ କାହା ଗୋଟେ ବର୍ବାଦି କରିବା ପାଇଁ ଆପଣ ଏ ବୁଦ୍ଧି ନିଅନ୍ତୁ ନାହିଁ। ଆପଣ ଯେଉଁ ଯେଉଁ ଛୋଟ ମୋଟ ନ୍ୟୁଜ୍ ଥିଲା, ସେଇଆକୁ ଲାଗିଯାଆନ୍ତୁ। ସେଇ ରାନୀ ପଣ୍ଡା କ'ଣ କଲା, ନିଶା ମହାରଣା କ'ଣ କଲା, ରାନୀ ପଣ୍ଡା ଏଠି ଗଲେ, ରାନୀ ପଣ୍ଡା ଏଇଆ ଭାଷା କହିଲେ, ସେଇଟା ନେଇ ଲାଗିଯାଆନ୍ତୁ। ଆପଣଙ୍କୁ ଭଲ ନ୍ୟୁଜ୍ ଟୋଟାଲ୍ ଦେଖାଯିବନି। ଗୋଟେ ବୁଢ଼ୀ ମା, ତାର ଗୋଟେ ପୁଅ, ମୁଁ ଆପଣଙ୍କୁ ଭିଡ଼ିଓଟା ବି ସେୟାର କରିବି। ତାର ଗୋଟେ ପୁଅ 15 ବର୍ଷ ହେଲା ସେମିତି ପଡ଼ି, ତାର ଆଉ କେହି ସାହାରା ନାହିଁ। ତ ସେ ନ୍ୟୁଜ୍ ଆପଣଙ୍କୁ ଦେଖାଯିବନି। ଏଇ ଅନଟ୍ୟାଲେଣ୍ଟ ଗାଏ ମିଛ ସତ ନେଇକି ତାକୁ ବର୍ବାଦ କରିବା ପାଇଁ ଚାହୁଁଛ। ତ ମୁଁ କହୁଛି, ସମୟ ଆସିବ, ସୁଧର ଯାଅ, ନହେଲେ ସିଏ ବାହାରିଲେ ତୁମ ବାଟ ଲଗେଇଦେବ। ମୁଁ ରିକ୍ୱେଷ୍ଟ କରୁଛି, ତା ଆଇଡି ଟୋଟାଲି ବ୍ଲକ୍ କରନ୍ତୁନି। ମୁଁ ବି ତାକୁ ବହୁତ ଭଲ ପାଏ। ସେ ବହୁତ ବଡ଼ ଗୋଟେ ଭଲ ପିଲାଟେ। ଏବେ ସେ ଯାହା ବି ଭୁଲ, ମାନେ ଯେଉଁମାନେ ଭୁଲ କରୁଛନ୍ତି, ତାକୁ ସାମ୍ନାକୁ ଆଣିକି ରୋଷ୍ଟ କରୁଛି। ମୋତେ ବହୁତ ଭଲ ଲାଗେ ସେଇଟା। ଏବେ ଯେଉଁ ରଜ କୁଇନ୍ଟା ଫାଲତୁ ଯେଉଁ ପଚାରୁଛନ୍ତି, ଚକୁଳି ପିଠାରେ କେତେଟା କଣା, ତ ସେଇଗୁଡ଼ା ଗୋଟେ ପ୍ରଶ୍ନ ଜାଣିଛନ୍ତି? କେତେ କ'ଣ ପ୍ରଶ୍ନ ଅଛି, କୋଶ୍ଚିନ୍ ଅଛି, ତ ବହି ଦେଖୁନାହାନ୍ତି? ଯାହା ବି ଆସିଛି, ଚକୁଳି ପିଠା କେତେଟା କଣା, ସମୁଦ୍ର ମଝିରେ କ'ଣ ଅଛି, ବାଲଟା ଅଛି। ମିଡ଼ିଆ ବାଲାକୁ ନା ତାଙ୍କ ମୋ ଭାଷା
Control. Control.
ମୁଁ କିଛି କହିପାରୁନି ଗାଇଜ୍, କାହିଁକିନା ମୁଁ ସେଭଳିଆ ସେମିତିକା ଗୋଟେ ପିଲା ନୁହଁ। ପ୍ଲିଜ୍ ତାକୁ ଟୋଟାଲି ମାନେ ଯଦି ବା ସେ ଭୁଲ କରିଛି, ତ ଅବଭିୟସଲି ତାକୁ ଦଣ୍ଡ ମିଳିବ। ତ ଏମିତି ଆଉ କରନି ଯେ ତା ମାନେ ପୁରା ଲାଇଫ୍ ଯେମିତି ପୁରା ବର୍ବାଦ ହେଇଯିବ। କିଛି ନ କରିକି ବି ତାକୁ ଆପଣ ଦୋଷୀ କରିଦେଉଛନ୍ତି। ତା ବାପା ମା ଏଇଆ କଲେ, ତା ବାପା ମା ଶିଖେଇ ଦେଲେ। ଆପଣ ଆପଣଙ୍କ ବାପା ମାଆକୁ, ମାନେ ଆପଣ ଆପଣଙ୍କୁ ଶିଖେଇ ଦିଅନ୍ତି ଆପଣଙ୍କ ବାପା ମା ବା ଆପଣଙ୍କ ଛୁଆଙ୍କୁ ଆପଣ ଶିଖେଇ ଦିଅନ୍ତି, ଏଇଆ କର, ସେଇଆ କର? ଏଇଟା କ'ଣ ଆପଣ କନଫର୍ମ? ଗାଇଜ୍, ଏଗୁଡ଼ା କଥା ସବୁ ସାଇଡ଼୍ କରିଦିଅନ୍ତୁ ମିଡ଼ିଆ ବାଲାଙ୍କ କଥା। ଯେଉଁଟା ସତଟା ସେଇଟା କେବେ ସାମ୍ନାକୁ ଆଣିବେ, ଯେଉଁଟା ମିଛ ବା କାହାକୁ ଫସେଇବା, ତ ସେଇଟା ହିଁ ସାମ୍ନାକୁ ଆଣିବେ। ବେଶୀ କରି ଭାସ୍କର ତ ଚୁଟାଟାକୁ ଧରିନେମି ସାମ୍ନାକୁ ପଇନେ ହେଲା। ଏଇଟା ବି ଶୁଣିନିଅ। ଆଉ ଯଦି ବା ସମୟ ଆସେ, ତ ଆମେ ଯେତିକି ଆମେ ୟୁଟ୍ୟୁବର ଅଛୁ, ତ ଉଦିତ ଭାଇ ଯଦି ସତ୍ ବାଟରେ ଥିବ, ତ ଆମେ ସବୁ ତା ପାଇଁ ବାହାରିବୁ, ହେଲା। ଏଇଟା ମୁଁ ୱାର୍ଣ୍ଣିଂ ନୁହେଁ, ମୁଁ ଆପଣଙ୍କୁ ବୁଝଉଛି, ବୁଝିଯାଅ। ଫାଲତୁ ଫେକ୍ ନ୍ୟୁଜ୍ ଟୋଟାଲି ସାମ୍ନାକୁ ଆଣନ୍ତୁ ନାହିଁ। ସେ ପିଲାଟାକୁ ଟିକେ ତା ପରିବାରକୁ ଟିକେ ବଞ୍ଚିବାକୁ ଦିଅ। କ'ଣ ପାଇଁ ଯାଉଛ ତା ପାଖକୁ, ତା ବାପା ମା ପାଖକୁ? ସେ କ'ଣ କହିଥିଲେ କି ମୋ ତୁ ଯା, ଏଇଆ କରିବୁ, ସେଇଆ କରିବୁ? ଆମ ସେ ଯେଉଁ ଭାଇ ଉପରେ ଯେଉଁ ଆଟାକ୍ ହେଇଥିଲା, ଭାଇ, ଯେଉଁଟା ସତ ସେଇଟା ହିଁ ସାମ୍ନାକୁ ଆଣନ୍ତୁ ପ୍ଲିଜ୍। ମାନେ ଏଇ ଛୋଟ ଟିକେ ମିଛ ପାଇଁ ତା ଲାଇଫଟା ପୁରା ବର୍ବାଦ ହେଇଯିବ। ଯଦି ବା ନ୍ୟୁଜ୍ ମିଳୁନାହିଁ, ତ ପ୍ଲିଜ୍ ଅନଟ୍ୟାଲେଣ୍ଟ ଗାଈକୁ ସାଇଡ଼୍ କରିକି ସେଇ ଯେଉଁ ପୁରୁଣା ଛେଳି ରେପ୍ ହେଲା, କାହା ଗଞ୍ଜାଉ କିଏ ନେଇଗଲା, କାହା କୁକୁଡ଼ା କିଏ ନେଇଗଲା, କାହା କଖାରୁ ଚୋରି ହେଇଗଲା, ତା କାହା ବୋଇତାଳୁ ଚୋରି ହେଇଗଲା, ସେଇଆ ହିଁ କର। ଆଉ ନିଶା ମହାରଣା ପାଖରେ ଯେଉଁ ଏନି ଟାଇମ୍ ଯେଉଁ ଭିଡ଼ିଓ, ସେ ଗୋଟେ କ'ଣ ସେଲିବ୍ରିଟି? ତା ପାଖରେ ଏନି ଟାଇମ୍ ନ୍ୟୁଜ୍ ବାଲା। ଏବେ କାହିଁ ନା ଏବେ ହିଁ ତା ପାଖକୁ ପଳୁଅ, ରାନୀ ପଣ୍ଡା ପାଖକୁ ପଳୁଅ, ସେଇଆ ହିଁ ତମ ତାଙ୍କ ପାଇଁ ଫେମସ୍ ହେଇଯିବ। ତମକୁ ଫେମସ୍ ହେବା ଦରକାର ନା, ଭଲ ନ୍ୟୁଜ୍ ଗୋଟେ ତମେ ଲାଇଫ୍ରେ ଆଣିପାରିବ। ସେଇ ନିଶା ମହାରଣା, ମୁଁ ଏଇଆ ଏଠିକି ଯିବି, ଏଇ ଯାତ୍ରାକୁ ଯିବି, ତମକୁ ସେଇଆ ହିଁ ଦରକାର। ସେଇ ନ୍ୟୁଜ୍ ତା ପାଖକୁ ପଳୁଅ, ତମକୁ ବହୁତ ଭଲ ଭଲ ନ୍ୟୁଜ୍ ମିଳିଯିବ। ମୁଁ ରିକ୍ୱେଷ୍ଟ କରୁଛି, ମୁଁ ପୋଲିସକୁ ବି ରିକ୍ୱେଷ୍ଟ କରୁଛି। ସୋ ତ ତାଙ୍କ ଡ୍ୟୁଟିରେ ଆପଣଙ୍କ ଦ୍ୱାରା ଯଦି ବା ଖୁଲାସା କରନ୍ତୁ, ଯଦି ବା ଉଦିତ ସେଟା ଇନଭଲ୍ଭ ଥିବ, ତ ତାକୁ ଦଣ୍ଡ ନିଶ୍ଚିତ ମିଳୁ, ମୁଁ ବି କହୁଛି। ଆଉ ଯଦି ବା ସିଏ ଦୋଷୀ ନୁହଁ, ପ୍ଲିଜ୍ ତାକୁ ତା ଆଇଡି ଟୋଟାଲ୍ ବ୍ଲକ୍ କରନ୍ତୁ ନାହିଁ, ତାକୁ ନିର୍ଦ୍ଦୋଷ କରି ଛାଡ଼ି ଦିଅନ୍ତୁ। ସେ ତା ଫିଲ୍ଡରେ ବହୁତ ଭଲ ଥିଲା। ତ ଗାଇଜ୍, ଯଦି ବା ଏ ଭିଡ଼ିଓଟି ଭଲ ଲାଗିଥିବ ଉଦିତ ଭାଇ ପାଇଁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଜାଣିଛି ଉଦିତ ଭାଇକୁ ଯଦି ଭଲ ପାଉଥିବେ। ତ ଗାଇଜ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।